ଆଜ୍ଞା, ଏ ନିଶାରାତ୍ର ସମୟରେ ଯୁବା ଝିଅଟାକୁ ବନ୍ଧନ କରିଛନ୍ତି।
ହଁ।
ସେ ଯଦି କାଳେ ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଆଚ୍ଛା। ତ
ଆଜ୍ଞା।
ସେ ମରି ହଜି ଗଲେ।
ହଁ ହଁ।
ସେ ମରି ହଜି ଗଲେ।
ହଁ ହଁ।
ସେଥିରେ କି ପାପ?
ସେଥିରେ କି ପାପ?
କି ପାପ?
ହେ ହେ ବାବୁ, ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିବେ, ସେ ଯଦି ମରି ହରିଗଲେ କି ପାପ?
ହଁ। ହଁ।
ଶୁଣିବେ ଆଜ୍ଞା।
କୁହନ୍ତୁ।
ଲେଖା ଅଛି ଆମର ଚାଣକ୍ୟରେ ଗୋଟିଏ ଶ୍ଲୋକ।
କିପରି?
ଆଜ୍ଞା, ଗୁହା ପାପ ଯୁଗାନ୍ତେ କ ସ୍ତ୍ରିୟା ପାପಂ ଚତୁର୍ଯୁଗಂ।
ହଁ।
ଆଜ୍ଞା, ଗୁହା ପାପ ଯୁଗାନ୍ତେ କ ସ୍ତ୍ରିୟା ପାପ ଚତୁର୍ଯୁଗಂ, ଏ କଳ୍ପାନ୍ତେ ବ୍ରହ୍ମ ପାପಂ।
ହଁ।
ଏ ବ୍ରହ୍ମ ସ୍ୱାଖ୍ୟ ନ ସିଦ୍ଧତେ ହେ। ଆଜ୍ଞା, ଗୁହା ପାପಂ ଯୁଗାନ୍ତେ ସ୍ତ୍ରିୟା ପାପಂ ଚତୁର୍ଯୁଗಂ।
ହଁ। ଆଚ୍ଛା।
ଯେ ଗୋ ହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ। ହଁ।
ସ୍ତ୍ରୀୟା ପାପಂ ଚତୁର୍ଯୁଗಂ। ଯେ ସ୍ତ୍ରୀ ବଦ୍ଧ କରେ ଚାରି।
ଆଚ୍ଛା। ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ଗୁହା ପାପಂ ଯୁଗାନ୍ତେ ସ୍ତମ ସ୍ତ୍ରୀୟା ପାପಂ ଚତୁର୍ଯୁଗಂ କଳ୍ପାନ୍ତେ ବ୍ରହ୍ମ ପାପಂ।
ହଁ।
ଯେ ବ୍ରାହ୍ମଣ ବଦ୍ଧ କରେ ଏକ କଳ୍ପ।
ଏକ ପର୍ଯ୍ୟନ୍ତ ପାପ ବହନ କରେ।
ଆଜ୍ଞା, ଆପଣ ପୂର୍ବରେ ଗୋବଧ କରିଛନ୍ତି,
ହଁ। ମୁଁ ଗୋବଧ କରିଛି।
ଏବେ ଜାଣି ଶୁଣି ଶ୍ରୀବଧ କରିବେ?
ମୁଁ ଗୋବଧ କରିଛି।
ତମେ ଜାଣିନ?
ତୁ ତ ମୁଁ କେଉଁଠି ଗୋହତ୍ୟା କରିଛି କହିପାରିବୁ?
ହଁ ହଁ। କହିବି, ଶୁଣନ୍ତୁ ଆଜ୍ଞା।
ଗୋଟେ।
ଯାହା ପଚାରିଲ ଦେଇ ମତି ସୁଣ ବ୍ୟାସଦେବ ନାତିହେ, ଯାହା ପଚାରିଲ ଦେଇ ମତି ସୁଣ ବ୍ୟାସଦେବ ନାତିହେ। ଆପେ ଗୋବଧ କରିଣ ହେ ପାଶୋରି ଦେଲ କି ମନ, ପୁଣି ନିଜେ ଗୋବଧ କରିଣ ପାଶୋରି ଦେଲ କି ମନ, ବଧିଣ ଗଲ ଝଟତି ସୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ସୁଣ ବ୍ୟାସଦେବ ନାତିହେ।
ହଁ। ଆଚ୍ଛା। ଦେବନାତି ହେ, ଯାହା ପଚାରିଲ ଦେ।
ଘଣ୍ଟେ 2 ଘଣ୍ଟା ବୋଲିବ।
ଆଜ୍ଞା, ଆପଣଙ୍କର ପିତୃ ଶ୍ରାଦ୍ଧ କଲା ସମୟରେ ଗଣ୍ଡା ମାଂସକୁ ଆଣିଲେ ପିତୃ ଶ୍ରାଦ୍ଧ କରନ୍ତି।
ହଁ।
ଆପଣ ସେତେବେଳେ ଗଣ୍ଡା ମାଂସ ଆଣିବା ପାଇଁ କେଉଁ ସ୍ଥାନକୁ ଗଲେ?
କେଉଁ ସ୍ଥାନକୁ?
ଦେଖ, ମହେନ୍ଦ୍ର ଶିଖକୁ ଯାଇ ହେ ଗୋମାତା ଭେଟିଲ ତହିଁ।
ହଁ ହଁ।
ଆଜ୍ଞା, ମହେନ୍ଦ୍ର ଶିଖକୁ ଯାଇ ହେ ଗୋମାତା ଭେଟିଲ ତହିଁ, ବାଣ ମାରି ପ୍ରାଣ ନେଲ ଧାତି ସୁଣ ବ୍ୟାସଦେବ ନାତି।
ଶୁଣ ବ୍ୟାସଦେବ ନାତିହେ, ଜାହା ପଚାରିଲ ଦେଇ ମତି ସୁଣ ବ୍ୟାସଦେବ ନାତିହେ।
ଆଜ୍ଞା, ଯେତେବେଳେ ମହେନ୍ଦ୍ର ଶିଖକୁ ଉଠିଲେ, ଚତୁର୍ଦିଗକୁ ଦେଖିଲା ସମୟରେ ଦକ୍ଷିଣ ତଟରେ ଗୋମାତା ଚରୁଛି।
ହଁ। ହଁ।
ଆପଣ ସେତେବେଳେ ଗଣ୍ଡା ବୋଲି ଗୋମାତାକୁ ବଦ୍ଧ କଲେ।
ବଦ୍ଧ କରିଥିଲେ।
ହେଲେ ବହୁତ ପାପ କରିଦେଲେ।
ହଁ।
ସର୍ବଦେବତା କହିଲେ,
ସେ ପାପରୁ କିପରି ମୁକ୍ତ ହେଲେ?
ସେ ପାପରୁ କିପରି ମୁକ୍ତ ହେଲେ?
ହଁ।
ଦେଖ, ତହୁଁ ଭୀମସେନ ଯାଇ ହେ ଖୋଜି ବ୍ରାହ୍ମଣ ନ ପାଇ।
ହଁ ହଁ।
ଆଜ୍ଞା, ତହୁଁ ଭୀମସେନ ଯାଇ ହେ ଖୋଜି ବ୍ରାହ୍ମଣ ନ ପାଇ, ବାଉରୀଙ୍କୁ ମରିଲେ ଝଟତି।
ସୁଣ ବ୍ୟାସଦେବ ନାତିହେ, ଜାହା ପଚାରିଲ ଦେଇ ମତି ସୁଣ ବ୍ୟାସଦେବ ନାତିହେ।
ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି। ଆଜ୍ଞା, ଆପଣ ସେତେବେଳେ କ'ଣ କଲେ?
କଣ?
ଯେତେବେଳେ ଅଘୋର ପାପ କରିଦେଲେ, ଆପଣଙ୍କର ଭାଇ ଭୀମସେନ କ'ଣ କଲେ? ବ୍ରାହ୍ମଣ ପିଲାକୁ ବରଣ କରିବା ପାଇଁ ଗଲେ। ହଇ ହେ ବଣ ପାହାଡ଼ ଜାଗାରେ କ'ଣ ବ୍ରାହ୍ମଣ ମିଳିବ କି ଆଜ୍ଞା? ଗୋଟିଏ ବାଉରି ପିଲାକୁ ଡାକି ଆଣି ତାଙ୍କୁ ସେ ପାପରୁ ମୁକ୍ତ କରିଛନ୍ତି।
ହଁ।
ହେଲେ କେମିତି ମୁକ୍ତ କଲେ?
କିପରି?
ଦେଖ, ତାଙ୍କୁ ପଇ ସୂତା ଦେଲେ, ବ୍ରହ୍ମ ମନ୍ତ୍ରେ ସିଦ୍ଧ କଲେ।
ହଁ ହଁ।
ଆଜ୍ଞା, ତାଙ୍କୁ ପଇ ସୂତା ଦେଲେ ହେ ବ୍ରହ୍ମ ମନ୍ତ୍ରେ ସିଦ୍ଧ କଲେ।
ସିଦ୍ଧ କଲେ।
ଏଣୁ ବାଉରି ବ୍ରାହ୍ମଣ
ଖ୍ୟାତି ସୁଣ ବ୍ୟାସଦେବ ନାତିହେ, ଜାହା ପଚାରିଲ ଦେଇ ମତି ସୁଣ ବ୍ୟାସଦେବ ନାତିହେ।
ଖ୍ୟାତି ଶୁଣ ବ୍ୟାସଦେବ ଯାହା ପଚାରି।
ଆଜ୍ଞା, ଗୋଟିଏ ବାଉରି ପିଲାଙ୍କୁ ଡାକି ଆଣି ଯୁଧିଷ୍ଠିର କ'ଣ କଲେ?
ହଁ। ଆଚ୍ଛା।
ବ୍ରହ୍ମ କମଣ୍ଡଳରୁ ଜଳ ସିଞ୍ଚି ତାଙ୍କୁ ପଇତା କରି ବ୍ରାହ୍ମଣ କରିଦେଲେ, ଆପଣଙ୍କୁ ମୁକ୍ତି ହେଇଥିଲେ ପାପରୁ।
ହଁ ହଁ ହଁ। ଦୂତ, କାଳେ ଦେବକନ୍ୟା କି ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ, ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କ ନାମଗ୍ରାମ ବୁଝି ଆସ।
ଆଜ୍ଞା, ହଁ ହଁ, ଦେଖିଲ, ଏବେ କହିଲେ ବାନ୍ଧେ ବୋଲି, ଏବେ ପୁଣି କହୁଛନ୍ତି ଫିଟ ବୋଲି। ଏ ହେଠି ପଛରେ ପଛରେ ଆଲୋ ମୋର ପାଇବୁ ରସିକା ବର, ପଛରେ ପଛରେ ଆଲୋ ମୋର ପାଇବୁ ରସିକା ବର।
ଝିଅ ପଛରେ ପଛରେ ଆଲୋ ସର ପାଇବୁ ରସିକ ବର। ଆଲୋ ସର ପାଇବୁ ଭେଣ୍ଡିଆ ବର। ଝିଅ ପଛରେ ପଛରେ ଆଲୋ ସର ପାଇବୁ ଭେଣ୍ଡିଆ ବର।
ପୁଣି ଯା ଦେଢ଼ ସୁର ମାଗ ନଣନ୍ଦ ଦିଅର,
କାର କାର ର ମାମୁଁ?
ହେଠି ପିଲାର, ହଁ, ହେଠି ଯା ଦେଢ଼ ସୁର ମାଗ ନଣନ୍ଦ ଦିଅର, ଏଠି ସମସ୍ତେ କହିବେ ମୋର ମୋର।
ଆଚ୍ଛା ଆଚ୍ଛା।
ମୋର ପାଇବୁ ରସିକା ବର,
ଝିଅ ପଛରେ ପଛରେ ଆଲୋ ସର ପାଇବୁ ଭେଣ୍ଡିଆ ବର।
ମୁଣ୍ଡିଆଟା ମାରେ
ଏଇ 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 ଗୁଆ ଖାଇଦେଲା ରେ। ହରେ ମାମୁଁ, ଛୁଆ ହେଲ
ଗୋଟେ ହେଲା।
ଏଇ କେତେ ମୁଣ୍ଡିଆ ମାରୁଛୁ, ଆଉ ମୁଣ୍ଡ ଫୁଣ୍ଡ ଛିଡ଼ିକିରି ପଳେଇବ।
ଏ ମା, ଏ ତମକୁ ମୁଁ ବର୍ତ୍ତମାନ ବନ୍ଧନରୁ ମୁକ୍ତ କରିଦେଲି। ଏ ମା, ତୁମର ସବୁ ନାମଗ୍ରାମ ଗୁଡ଼ା ଖୋଲିକିରି କହିଦେଲ ମା।